ବିଜେଡିରେ ମିଶିଲେ ଦୁଇ ହେଭିୱେଟ୍ ନେତା। ଶଙ୍ଖ ଧରିଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବ୍ରହ୍ମପୁର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର। ଉଭୟ ବିଜେପିରୁ ଦେଇଛନ୍ତି ଇସ୍ତଫା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ହଙ୍ଗାମା। ରାଜ୍ୟ ସଭାପତିଙ୍କୁ ବିରୋଧ କରି ଧର୍ମଶାଳାରୁ ଟିକେଟ୍ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକଙ୍କ ପ୍ରତିବାଦ ଜାରି। ସେପଟେ ମହାକାଳପଡ଼ାର ଆଶାୟୀ ପ୍ରାର୍ଥୀ ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକଙ୍କ ପାର୍ଟି ଅଫିସରେ ପାଟିତୁଣ୍ଡ। ଧର୍ମଶାଳାରୁ ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି। ଏପଟେ ପ୍ରାର୍ଥୀତ୍ୱକୁ ବିରୋଧ କରି ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା। ସେପଟେ ଟିକେଟ୍ ଘୋଷଣା ପରେ ବିରଜାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ସ୍ମୃତିରେଖା। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପିର ନିଆରା ପ୍ରଚାର ପ୍ରସ୍ତୁତି। ଗାଁ ଗାଁକୁ ଯାଇ ଯାଦୁ ଦେଖାଇବେ ମ୍ୟାଜିସିଆନ୍। ସମ୍ବଲପୁର ଜିଲ୍ଲା କାର୍ଯ୍ୟାଳୟରେ ଦେଖାଇଲେ ଡେମୋ। ରାଜ୍ୟ ବାହାରୁ ଆସିଛନ୍ତି ଯାଦୁଗର। ସୁରଙ୍କୁ କଂଗ୍ରେସର କାରଣ ଦର୍ଶାଅ ନୋଟିସ୍। ପୁଅ ପାଇଁ ବିଜେଡିର ପ୍ରଚାର ପ୍ରତିଶ୍ରୁତି ପରେ ଜବାବ ମାଗିଲା ଦଳ। କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ବିଜେଡି ପାଇଁ ପ୍ରଚାର କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। କେରଳ ୱାୟନାଡରେ ନାମାଙ୍କନ ଭରିଲେ ରାହୁଲ ଗାନ୍ଧୀ। ବିଶାଳ ରୋଡ ଶୋ, ହଜାର ହଜାର ସମର୍ଥକଙ୍କୁ ନେଇ କଲେ ଶକ୍ତି ପ୍ରଦର୍ଶନ। କିଛି ସମୟ ପରେ ଭରିବେ ନାମାଙ୍କନ ପତ୍ର। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତେବେ ଆଜି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବିଜେଡିର ଯେଉଁ ବାକି ତାଲିକା ରହିଛି ତାହା ଆସିପାରେ, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ବି ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଏନେଇ ଯାହା ସୂଚନା ଆସୁଛି, 6ଟି ଲୋକସଭା, 75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ଗତକାଲି ଯେମିତି ବିଜେପି ତାର 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, ସେହିଭଳି ଭାବରେ କଂଗ୍ରେସ ମଧ୍ୟ 49ଟି ବିଧାନସଭା, 8ଟି ଲୋକସଭା ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଥିଲା। ତ ଏସବୁ ଭିତରେ ସବୁଠୁ ଅପେକ୍ଷା ରହିଛି ଯେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ଆସିବ। କାରଣ ଯାହା ସୂଚନା ଯେମିତି ଆପଣଙ୍କୁ ଦେଉଥିଲୁ ଯେ 75ଟି ବିଧାନସଭା ଆସନ ରହିଛି, 6ଟି ଲୋକସଭା ଆସନ। ଏ ଯେଉଁ 75ଟି ବିଧାନସଭା ଆସନ ରହିଛି, ଯାହା ଚର୍ଚ୍ଚା ହେଉଥିଲା ଯେ ଯେଉଁ ଆସନ ଗୁଡ଼ିକ ଗୋଟେ ଗଣ୍ଡଗୋଳିଆ ରହିଛି ବା ଗୋଟେ ଦ୍ୱନ୍ଦ୍ୱାତ୍ମକ ରହିଛି, ଦାବିଦାର ରହୁଛନ୍ତି, ତ ସେଇ ଜାଗାରେ ଗୋଟେ କେମିତି ସନ୍ତୁଳନ ରକ୍ଷା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ବିବାଦୀୟ ଆସନ ଆମେ ତାକୁ କହିପାରିବା, କାରଣ ଆମେ ଅନେକ ସମୟରେ ଦେଖୁଛୁ ଗୋଟିଏ ଗୋଟିଏ ଆସନ ପାଇଁ ଅନେକ ଦାବିଦାର ଆସୁଛନ୍ତି, ସମର୍ଥକଙ୍କୁ ନେଇକି ଶକ୍ତି ପ୍ରଦର୍ଶନ କରୁଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ଯେଉଁ ଆସନ ଗୁଡ଼ିକ ବର୍ତ୍ତମାନ ସମୟରେ ଘୋଷଣା ହୋଇନାହିଁ, ଚର୍ଚ୍ଚା ହେଉଛି କି ସେଠି କେମିତି ସନ୍ତୁଳନ ରକ୍ଷା ହେଇପାରିବ ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏହାକୁ ଅପେକ୍ଷା କରାଯାଇଛି। ପୂର୍ବରୁ ଯଦି ଦେଖିବା, 72ଟି ବିଧାନସଭା, 15ଟି ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଅଧିକା ଆଲୋଚନା ମଧ୍ୟ ଏନେଇକି କରିବା। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଜ୍ୟୋତିପ୍ରକାଶ, ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା, କାରଣ ଆମେ ଦେଖିଛୁ ବିଜେପି ତାର ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, 112 ବିଧାନସଭା ପାଇଁ ଆସନ ଘୋଷଣା ହୋଇଛି। କଂଗ୍ରେସର ସେମିତି ଯଦି ଦେଖିବା, 49ଟି ଯାହାକି ବିଧାନସଭା, 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। କିନ୍ତୁ ସବୁଠୁ ଅପେକ୍ଷା ରହିଛି ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ, ଯାହାକି ସୂଚନା ରହୁଛି ଆଜି ଆସିପାରେ। ହ୍ୟାଲୋ, ତେବେ ଯେମିତି ଆପଣଙ୍କୁ ସୂଚନା ଦେଉଛୁ ବର୍ତ୍ତମାନ ସମୟରେ ଯେ ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଆସିପାରେ, ତାରି ଉପରେ ନଜର ରହିଛି, ତାକୁ ହିଁ ଅପେକ୍ଷା ରହିଛି। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ଛାତି ଧଡ଼ଧଡ଼। ଯେମିତିକି ନବୀନ ନିବାସରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇନଥିଲା। ଆମେ ତା ପୂର୍ବର ଚିତ୍ର ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବୁ। ସେତେବେଳେ ଯେଉଁମାନେ ଆଶାୟୀ ଅଛନ୍ତି, ଟିକେଟ୍ ଆଶାୟୀ, ସେମାନେ ତାଙ୍କର ଯେଉଁ ପ୍ରୋଫାଇଲ ଧରିକି ଆସୁଥିଲେ, ନବୀନ ନିବାସକୁ ଆସୁଥିଲେ, ସେଠାରେ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ଆସୁଥିଲେ, ସେଠି ଶକ୍ତି ପ୍ରଦର୍ଶନ କରୁଥିଲେ। ତ ଯେଉଁମାନେ ଆଶାୟୀ ରହିଛନ୍ତି, ତ ଏସବୁ ଭିତରେ ଯେଉଁମାନେ ଏଭଳି ବି ଗୋଟେ ଆଶାରେ ଅଛନ୍ତି ଯେ ହୁଏତ ଦଳ ନୂଆ ଚେହେରାକୁ ସ୍ଥାନ ଦେଇପାରେ। ଜ୍ୟୋତିପ୍ରକାଶ, ଯଦିଓ ଯଦି କଂଗ୍ରେସ ଆଉ ବିଜେପି କଥା ଦେଖିବା, ତାହେଲେ ବିଜେପିର ଗତକାଲି 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି। କଂଗ୍ରେସ ମଧ୍ୟ 49 ବିଧାନସଭା, 8ଟି ଲୋକସଭା ପାଇଁ ଆସନ ଘୋଷଣା କରିଛି। କିନ୍ତୁ ଏସବୁ ଭିତରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ବିଜେଡି ବର୍ତ୍ତମାନ କସରତ ଆରମ୍ଭ କରିଛି ଯେ କାହାକୁ କେଉଁ ସ୍ଥାନରେ ପ୍ରାର୍ଥୀ କରାଯିବ 75 ବିଧାନସଭା ଏବଂ 6 ଲୋକସଭା କ୍ଷେତ୍ର ପାଇଁ।
ଏବଂ ଆପଣ ଦେଖୁଥିବେ ନବୀନ ନିବାସରେ ମାରାଥନ ଆଉ ମିଶ୍ରଣ ପର୍ବ ଚାଲିଛି। ଜଣକ ପରେ ଜଣେ ନେତା ମଧ୍ୟ ମିଶୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ। ଏବଂ ପ୍ରଥମେ ଆପଣ ଦେଖିଲେ ଚନ୍ଦ୍ର ପ୍ରକାଶ ବେହେରା ମିଶିଲେ, ତାପରେ ଆପଣ ଦେଖିଲେ ମଧ୍ୟ ଭୃଗୁ ବକ୍ସିପାତ୍ର ମିଶିଲେ, କୁଚିଣ୍ଡାର ଜଣେ ନେତା ମିଶିଲେ, ତା ସହିତ ରମେଶ ଜୋସେଫ ତିର୍କି ଯିଏ ଅଛନ୍ତି ବୀରମିତ୍ରପୁର ଜର୍ଜ ତିର୍କିଙ୍କ ପୁଅ ମଧ୍ୟ ମିଶିଲେ। ଏବଂ ନବୀନ ନିବାସରେ ବର୍ତ୍ତମାନ ହଲଚଲ ମଧ୍ୟ ଆରମ୍ଭ ହେଇସାରିଲାଣି। ଆପଣ ଜାଣିଥିବେ ଅନେକ ନେତାଙ୍କୁ ମଧ୍ୟ ଡକାଯାଉଛି, ଶେଷ ପର୍ଯ୍ୟାୟରେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କ୍ଷମତା କେନ୍ଦ୍ର ତା ସହିତ ନବୀନ ପଟ୍ଟନାୟକ। ଏବଂ ଏକଥା ଚର୍ଚ୍ଚା ହଉଛି, ଯୋଉ ଖବର ବିଜେଡି ମହଲରେ ଚର୍ଚ୍ଚା ହଉଛି ଯେକୌଣସି ମୁହୂର୍ତ୍ତରେ ବିଜେଡି ଟିକେଟ ଆସିପାରେ। ଏଥିପାଇଁ ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ଟିକେଟ ଦୌଡ଼ରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ହେବାରେ ଲାଗିଲାଣି। କାରଣ ଏତେ ପରିଶ୍ରମ କରିଥିଲେ, ଏତେ ସଂଗଠନ ପାଇଁ ସମୟ ଦେଇଥିଲେ, ସଂଗଠନ କରୁଥିଲେ, ଯଦି ତାଙ୍କର ଟିକେଟ କଟିଯାଏ ତାହେଲେ କଣ ହବ? ତେଣୁ ଯୋଉମାନେ ଆଶାୟୀ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ହାର୍ଟବିଟ୍ ବଢିବାରେ ଲାଗିଲାଣି। ଏବଂ ନବୀନ ନିବାସ ଆପଣ ଦେଖୁଥିବେ ଯେ କିଛି ନେତା ଶେଷ ମୁହୂର୍ତ୍ତରେ ମଧ୍ୟ ସୁପ୍ରିମୋଙ୍କୁ ଭେଟୁଥିଲେ, କ୍ଷମତା କେନ୍ଦ୍ର ସହିତ ଆଲୋଚନା କରୁଥିଲେ, ଯେ ଟିକେଟ କଥା ମଧ୍ୟ କହୁଥିଲେ। ଏବଂ ଦଳର ସୁପ୍ରିମୋ ସେମାନଙ୍କୁ ମଧ୍ୟ କିଛିଟା ସଂକେତ ଦେଇଛନ୍ତି ଯେ କାହାକୁ ଟିକେଟ ମିଳିବ, କିଏ ବାଦ ପଡିବ। ତା ସହିତ ଆପଣ ଦେଖୁଥିବେ ଶଙ୍ଖ ଭବନରେ ଦଳ ମଧ୍ୟ ଶେଷ ମୁହୂର୍ତ୍ତରେ ବଡ ବଡ ମିଶ୍ରଣ ପର୍ବ କରୁଛି, ମିଶାଣ ଫେଣାଣ ହିସାବ କରୁଛି ଦଳ, କାହାକୁ ଆଣିଲେ ଦଳ ଭଲ ପ୍ଲସରେ ରହିବ ଏବଂ କାହାକୁ ପ୍ରାର୍ଥୀ କଲେ ଦଳ ପ୍ଲସ ରହିବ, ଯାହାକୁ ନେଇ ମଧ୍ୟ ଦଳ କସରତ କରୁଛି। ଆପଣ ଦେଖୁଥିବେ ପ୍ରକାଶ ବେହେରା ଯେଉଁଭଳି ଭାବରେ ମିଶିଲେ, ତାପରେ ଭୃଗୁ ବକ୍ସିପାତ୍ର ମିଶିଲେ ଏବଂ ଏକଥା ଚର୍ଚ୍ଚା ହଉଛି ଭୃଗୁ ବକ୍ସିପାତ୍ରଙ୍କୁ ଦଳ ଚେହେରା କରିପାରେ, ବ୍ରହ୍ମପୁର ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେଇପାରନ୍ତି, ଏକଥା ଚର୍ଚ୍ଚା ହଉଛି। ଜର୍ଜ ତିର୍କୀଙ୍କ ପୁଅ ଯିଏ ଅଛନ୍ତି ରୋହିତ ଜୋସେଫ ତିର୍କୀ, ସିଏ ମଧ୍ୟ ବୀରମିତ୍ରପୁର ପ୍ରାର୍ଥୀ ହେଇପାରନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ସବୁ କିଛି ଅଙ୍କ କଷା ଚାଲିଛି, ମିଶାଣ ଫେଣାଣ ଚାଲିଛି।
ନିହାତି ଆଉ ଗୋଟିଏ ପଟେ ଯଦି ଦେଖିବା ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦଉଥିଲେ ଯେ ମିଶ୍ରଣ ପର୍ବ ଚାଲିଛି ଶଙ୍ଖ ଭବନରେ, ମିଶ୍ରଣ ଫେଡ଼ାଣ ହିସାବ ମଧ୍ୟ ଚାଲିଛି, କାରଣ 75ଟି ବିଧାନସଭା ଆସନ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଗୋଟିଏ ପଟେ ଆମେ ଦେଖିଛୁ ଯେ ଆପଣ ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେମିତି ସେଠାରେ ମଧ୍ୟ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ କରିଥିଲେ ଯେ କେମିତି ଆଶାୟୀଙ୍କ ଭିଡ଼ ସେଠାକୁ ଲାଗୁଛି, ହାତରେ ସେମାନେ ନିଜ ପ୍ରୋଫାଇଲ ଧରିକି ଆସୁଛନ୍ତି, ଆଶାୟୀ ଯେଉଁମାନେ ରହିଛନ୍ତି ଶକ୍ତି ପ୍ରଦର୍ଶନ ବି କରୁଛନ୍ତି। ଗୋଟେ ଗୋଟେ ଆସନରେ ଯଦି ଦେଖିବେ ତାହେଲେ ଦାବିଦାର ମଧ୍ୟ ଦୁଇ ଦୁଇ ଜଣ ତିନି ତିନି ଜଣ ବାହାରୁଛନ୍ତି। ତ ଏସବୁ ଭିତରେ କେମିତି ଗୋଟେ ସନ୍ତୁଳନ ରକ୍ଷା କରାଯିବ ସେ ନେଇକି ହୁଏତ ଟିକେ ସମୟ ଲାଗୁଛି, ବା କାହାର କଟିବ କାହାର ଟିକେଟ ରହିବ ତାକୁ ନେଇ ଛାତି ଧଡ଼ଧଡ଼ ବର୍ତ୍ତମାନ ସମୟରେ ନେତାଙ୍କର।
ନିଶ୍ଚିତ ଭାବରେ ଯେହେତୁ ଆପଣ ଜାଣିଥିବେ ବିଜେଡି ଗତ 27 ତାରିଖ ବୁଧବାର ଦିନ ଦଳ ପକ୍ଷରୁ ଘୋଷଣା କରାଯାଇଥିଲା 72 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ଆଉ ଦୁଇଟି ଦଫାରେ ଆପଣ ଜାଣିଥିବେ ଲୋକସଭା ସିଟ୍ ମଧ୍ୟ ଆସିଲା। ତେଣୁ ଏବେ ଆପଣ ଦେଖିବେ ଯୋଉ କୁହାଯାଉଛି 6ଟି ଲୋକସଭା କ୍ଷେତ୍ର ପାଇଁ କିଏ ପ୍ରାର୍ଥୀ ହେବ, ଦଳ ଚୂଡ଼ାନ୍ତ କରିସାରିଛି, ଦଳ ମଧ୍ୟ ନିଷ୍ପତ୍ତି ନେଇସାରିଛି ଏବଂ ପ୍ରାର୍ଥୀ ଚୂଡ଼ାନ୍ତ ହେଇସାରିଛି, ଖାଲି ଔପଚାରିକତା ଦୃଷ୍ଟିକୋଣରୁ ମଧ୍ୟ ଘୋଷଣା ହେବ। ଏବଂ ଆପଣ ଜାଣିଥିବେ 6 ଜଣ ଯୋଉ ପ୍ରାର୍ଥୀ ହେବେ ତା ଭିତରୁ 3 ଜଣ ରହୁଛନ୍ତି ମହିଳା ଚେହେରାଙ୍କ କଥା ମଧ୍ୟ ଚର୍ଚ୍ଚା ହଉଛି। କାରଣ ସବୁବେଳେ ନବୀନ ପଟ୍ଟନାୟକ ଯୋଉ ମହିଳା ଏମ୍ପାୱାର କଥା କୁହନ୍ତି, 33 ରିଜର୍ଭେସନ କଥା କୁହନ୍ତି, କାରଣ ଆପଣ ଦେଖିବେ 15 ତାଲିକା ଯୋଉ ପୂର୍ବରୁ ଆସିଥିଲା ତା ଭିତରୁ ଆପଣ ଜାଣିଥିବେ 4 ଜଣ ମହିଳାଙ୍କୁ ପ୍ରତିନିଧିତ୍ୱ ମିଳିଛି। ଆପଣ ଜାଣିଥିବେ 4 ଜଣ ଭିତରୁ ଯାଜପୁରର ଶର୍ମିଷ୍ଠା ସେଠୀ, ଜଗତସିଂହପୁର ଆପଣ ଦେଖିବେ ରାଜଶ୍ରୀ ମଲ୍ଲିକ, ଆସ୍କାରେ ରଞ୍ଜିତା ସାହୁ, ତା ସହିତ ଆପଣ ଦେଖିବେ ଏଇଭଳି ମଧ୍ୟ 4 ଜଣ ପ୍ରାର୍ଥୀ। ଆଉ ଗୋଟେ ହଉଛି ଆପଣ ଦେଖିବେ କୋରାପୁଟର କୌଶଲ୍ୟା ହିକାକା, 4 ଜଣ ମହିଳା ପ୍ରାର୍ଥୀ ଆପଣ ଦେଖିବେ ଲୋକସଭା ପାଇଁ ମଧ୍ୟ ବିଜେଡି ଦେଇସାରିଛି। ତେଣୁ ଏବେ ଯୋଉ 6ଟି ଆସନ ବାକି ରହିଛି, 6ଟି ଭିତରୁ 3ଟି ମହିଳା ପ୍ରାର୍ଥୀଙ୍କୁ ଦଳ ମଧ୍ୟ ଘୋଷଣା କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କସରତ ଚାଲିଛି କେଉଁ କେଉଁ ସ୍ଥାନରେ ମହିଳାଙ୍କୁ ପ୍ରାର୍ଥୀ କରାଯାଉଛି, ସଂସଦୀୟ କ୍ଷେତ୍ର ପାଇଁ କାହାକୁ ଦଳ ପ୍ରାର୍ଥୀ କରୁଛି। ଏସବୁ ଭିତରେ ଆପଣ ଦେଖନ୍ତୁ ମିଶ୍ରଣ ପର୍ବ ଚାଲିଛି, କିନ୍ତୁ ଏସବୁ ଭିତରେ ଯାହା ଲାଗୁଛି ଯୋଉ ସୂଚନା ଆସୁଛି ଯେ ଯୋଉ 75 ବିଧାନସଭା ରହିଛି ତା ବୋଧେ 2-3ଟି ପର୍ଯ୍ୟାୟରେ ଘୋଷଣା ହେଇପାରେ। ଏବଂ ଆଜି ସଂସଦୀୟ କ୍ଷେତ୍ର ସହିତ କିଛି ବିଧାନସଭା ଆସନ ଯୋଉଗୁଡ଼ିକର କ୍ଲିୟରାନ୍ସ ହେଇସାରିଛି, କିଛି ବିବାଦ ନାହିଁ, ଦ୍ୱନ୍ଦ୍ୱ ନାହିଁ, ବୋଧହୁଏ ଦଳ ଆଗକୁ ଆଣିପାରେ, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ଅପେକ୍ଷା କରିବା ଯେ କୋଉ କୋଉ ବଡ ନେତାଙ୍କର ଟିକଟ କଟୁଛି, କିଏ ରିପିଟ୍ ହେଉଛନ୍ତି, କାହାର ଅଦଳ ବଦଳ ହଉଛି।
ନିହାତି କିଏ ରିପିଟ୍ ହେଉଛନ୍ତି, କାହାର ଟିକେଟ କଟୁଛି ବା କୋଉ ନୂଆ ମୁହଁକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଉଛି ତା ଉପରେ ନଜର ରହିବ, ଯେମିତି ଆପଣ କହୁଥିଲେ। କିନ୍ତୁ ଜ୍ୟୋତିପ୍ରକାଶ, ଆଉ ଗୋଟିଏ ଜିନିଷ, ଯେମିତି ମିଶ୍ରଣ ପର୍ବ କଥା ଆମେ ଆଲୋଚନା କରୁଛେ, ଦଳରେ ଜଣେ ଆଶାୟୀ ଥିବେ ଯିଏ ସଂଗଠନ ପାଇଁ ଦୀର୍ଘ ଦିନ ହେଲା କାମ କରୁଥିବେ ଏବଂ ଯେତେବେଳେ ହଠାତ୍ ମିଶ୍ରଣ ପର୍ବ ହେଉଛି, ଅନ୍ୟ ଗୋଟିଏ ଦଳରୁ ଯେତେବେଳେ ଜଣେ ପ୍ରାର୍ଥୀ ଆସୁଛନ୍ତି, ନିଶ୍ଚିତ ଭାବରେ ସେହି ସମୟରେ ଯେଉଁ ନେତା ଜଣକ ସଂଗଠନ ସହିତ କାମ କରୁଥିବେ ତ କୋଉଠି ନା କୋଉଠି ସେ ଗୋଟେ ଆଶାବାଦୀ ଥିବେ। ତ ଏଭଳିଆ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ବିଗତ ଦିନରେ ବି ଆମେ ଦେଖିଛେ ସେଇ ଜିନିଷ ହେଇଛି, ଯାହାଫଳରେ କି ଦଳଡିଆଁ ପର୍ବ ମଧ୍ୟ ଚାଲିଥିଲା। କେବଳ ସେତିକି ନୁହେଁ, ଆଉ ଗୋଟିଏ ପଟେ ଅସନ୍ତୋଷ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି, ଜାହିର କରିଛନ୍ତି। ଯେମିତି ଗତକାଲି ବିଜେପି କଥା କୁହନ୍ତୁ, କେମିତି ଅସନ୍ତୋଷ ଦେଖିବାକୁ ମିଳିଛି ଧର୍ମଶାଳା ଆସନକୁ ନେଇ। ତ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କେମିତି ଆଭଏଡ୍ କରାଯିବ, ଏସବୁ ଜିନିଷକୁ କେମିତି ସନ୍ତୁଳନ ରକ୍ଷା କରାଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ହୁଏତ ରହି ରହିକି ଆସନ ଘୋଷଣା ହେବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସଂଗଠନ ନୁହେଁ, ଅନେକ ସମୟରେ ସମୀକରଣ ମଧ୍ୟ ଟିକଟ ଚୟନରେ ବଡ ମାଇନା ରଖେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ତିନିଟି ଏକ୍ଜାମ୍ପଲ ରଖିବି। ଗୋଟିଏ ହଉଛି ସାଲେପୁର ନିର୍ବାଚନ ମଣ୍ଡଳୀ। ଆପଣ ଦେଖିଥିବେ 2019ରେ ପ୍ରକାଶ ବେହେରାକୁ ହରାଇଲେ ପ୍ରଶାନ୍ତ ବେହେରା। ସଂଗଠନ 5 ବର୍ଷ ଧରି କଲେ, ଦଳର କାର୍ଯ୍ୟକ୍ରମ ମଧ୍ୟ କଲେ ଏବଂ ସିଏ ମଧ୍ୟ ଦାବିଦାର ଥିଲେ, ଟିକଟ ରେସର ଆଗରେ ଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା ଏବଂ ରାଜନୈତିକ ଦୃଶ୍ୟପଟ ବଦଳିଗଲା, ବଦଳିଗଲାର ଅର୍ଥ ପ୍ରକାଶ ବେହେରା ବିଜେପି ଛାଡ଼ିଲା ଆଉ ବିଜେଡି ମୁହାଁକୁ ହେଲେ ଏବଂ ଏକଥା ଚର୍ଚ୍ଚା ହଉଛି ସାଲେପୁରରେ ପ୍ରକାଶ ବେହେରାକୁ ଦଳ ଟିକଟ ଦେବ। ତେଣୁ ଆପଣ ଦେଖନ୍ତୁ, ଏଠି ସମୀକରଣ ମାଇନା ରଖିଥିଲା, ସଂଗଠନ କରୁଥିଲେ ପ୍ରଶାନ୍ତ ବେହେରା, କିନ୍ତୁ ଶେଷ ମୁହୂର୍ତ୍ତ ତାଙ୍କୁ ନିରାଶ ହେବା ପାଇଁ ପଡୁଛି ଏବଂ ପ୍ରକାଶ ବେହେରା ଆଜି ତାଙ୍କର ଦଳ ବଳ ଧରି ମଧ୍ୟ ଆଜି ବିଜେଡି ଶିବିରରେ ସାମିଲ ହେଇସାରିଛନ୍ତି ଆଉ ଲଢିବା କଥା ମଧ୍ୟ ସେ ଇସାରା ଦେଇସାରିଛନ୍ତି। ତେଣୁ ଏଠି ଗୋଟିଏ ସମୀକରଣ କଥା ଆସିଲା। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଅନେକ ଚର୍ଚ୍ଚା ହଉଛି ଯେ ଅନେକ ମଧ୍ୟ ନେତା ସଂଗଠନ କରିଛନ୍ତି, ମାନେ ଶେଷ ମୁହୂର୍ତ୍ତରେ ମଧ୍ୟ ଦଳ କାହାକୁ ପ୍ରାର୍ଥୀ କରିବ ସେ ଦିଗରେ ମଧ୍ୟ ବିଚାର ବିମର୍ଶ କରୁଛି। ସାଂସଦ କ୍ଷେତ୍ରରେ ଆପଣ ଦେଖିଥିବେ ଏବଂ ବିଧାନସଭା ଆସନରେ ମଧ୍ୟ ଦେଖିଥିବେ। ତେଣୁ ଭାବି ଚିନ୍ତି ଦଳ ଯାହାର ଜିତିବାର କ୍ଷମତା ଅଧିକ ରହିଛି ସେଇଭଳିଆ ଚେହେରାଙ୍କୁ ଦଳ ଆଗକୁ ଆଣୁଛି। କାରଣ ଦଳର ଯେତେବେଳେ କସରତ ଚାଲୁଛି, ଦଳ ପକ୍ଷରୁ କୁହାଯାଉଛି ଯେହେତୁ ନବୀନ ପଟ୍ଟନାୟକ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ବିଶେଷ ଗୁରୁତ୍ୱ ବହନ କରୁଛି। କାରଣ ବିଜେଡି କହୁଛି ଯୋଉ ରେକର୍ଡ ସଂଖ୍ୟକ ମାର୍ଜିନ, ତା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆସନରେ ବସେଇବା, ଦେଶରେ ଯୋଉ ପବନ ଚାମଲିଙ୍କ ରେକର୍ଡ।
ନିହାତି ତ ଗୋଟିଏ ପଟେ ରେକର୍ଡ, କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଆପଣ ଆଲୋଚନା ମଧ୍ୟ କରିଥିଲେ ଜ୍ୟୋତି, ଯେ ଅପେକ୍ଷା ରହିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ତାଲିକା ଆସିବ ବିଜେଡିର, ତାକୁ ହିଁ ଅପେକ୍ଷା ରହିଛି। ଯେମିତିକି ବର୍ତ୍ତମାନ ସମୟରେ ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲିଛି, ଆଉ ଗୋଟିଏ ପଟେ ଆଶାୟୀମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି। ନେତାଙ୍କ ଛାତି ଧଡ଼ଧଡ଼ ହେଉଛି ଯେ କାହାର ଟିକେଟ୍ କଟିବ ଏବଂ କାହାକୁ ଟିକେଟ୍ ମିଳିବ। ଏସବୁକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ଏମିତି ସ୍ଥିତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। କମିଶନରେଟ୍ ପୋଲିସ କବ୍ଜାରେ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ରାଜ୍ୟ ତଥା ରାଜ୍ୟ ବାହାରେ ଲୁଟପାଟ କରୁଥିବା ଏରାଗୋଲା ଗ୍ୟାଙ୍ଗର 11 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦିନ ଦ୍ୱିପହରେ ବାଟୁଳି ମାରି କାର୍ କାଚ ଭାଙ୍ଗିବା ସହ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ବ୍ୟାଙ୍କରୁ ଯେଉଁମାନେ ଟଙ୍କା ନେଇ ଫେରୁଥିବା ବ୍ୟକ୍ତି ଓ କର୍ମଚାରୀ। ମହିଳାଙ୍କୁ ବି ଏମାନେ ପିଛା କରି ସୁନା ଚେନ୍ ଝାମ୍ପି ନେଉଥିଲେ। ଅଭିଯୁକ୍ତଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କା, 17ଟି ସୁନା ଚେନ୍ ଜବତ କରାଯାଇଛି। ଏ ଅଭିଯୁକ୍ତମାନେ କେମିତି ଲୁଟପାଟ କରୁଥିଲେ ତାର ସିସିଟିଭି ଫୁଟେଜ ବି ପୋଲିସ ପାଖରେ ରହିଛି।
ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗୋଟେ ଏରାଗୋଲା ଗ୍ୟାଙ୍ଗ ରହୁଛନ୍ତି, ସେଇ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତାଙ୍କର ମୁଖ୍ୟ ହେଉଛନ୍ତି ଶିବା ଏବଂ ପ୍ରସାଦ। ଏମାନେ ବିଭିନ୍ନ କ୍ୟାଟେଗୋରୀର କ୍ରାଇମ୍ରେ ଇନଭଲ୍ଭ ରହିଥାନ୍ତି। ଗୋଟେ ହେଉଛି ଚେନ୍ ସ୍ନାଚିଂ, ତାପରେ ବ୍ୟାଙ୍କରୁ ଫେରିଲା ବେଳେ କ୍ୟାସ୍ ସ୍ନାଚିଂ, ତା ବାଦ dicky breaking, motorcycle theft, mobile snatching, ଏଇଭଳି ବିଭିନ୍ନ ପ୍ରକାର କ୍ରାଇମ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ସେ ମୋଟ 27ଟା କେସ୍ ଗତ ଡିସେମ୍ବରଠୁ ଏପର୍ଯ୍ୟନ୍ତ ଭିତରେ 27ଟା କେସ୍ରେ ଇନଭଲ୍ଭ ରହିଛନ୍ତି। ସେଥିରୁ ଚେନ୍ ସ୍ନାଚିଂ କେସ୍ ରହିଛି 13ଟା, ଆଉ କାର୍ ଗ୍ଲାସ୍ ବ୍ରେକ୍ କରିକି ଭିତରୁ ଜିନିଷ ନେବା 2ଟା କେସ୍ ରହିଛି, ଆଉ ରାସ୍ତାରେ ବ୍ୟାଗ୍ ସ୍ନାଚିଂ ସେଇଟା ରହିଛି 5ଟା କେସ୍, ମୋବାଇଲ ମୋଟରସାଇକେଲ ଥେଫ୍ଟ 2ଟା ଏବଂ ମୋବାଇଲ ସ୍ନାଚିଂ 5ଟା କେସ୍, ଏମିତି ଟୋଟାଲ୍ 27ଟା କେସ୍ ଏପର୍ଯ୍ୟନ୍ତ ଜଣାପଡ଼ିଛି। ପ୍ଲସ୍ ସେମାନଙ୍କଠୁ ଗୁଡ଼ାଏ ଜିନିଷ ଆମର ରିକଭର ମଧ୍ୟ ହେଇଛି। ରିକଭରି ହେଇଥିବା ଜିନିଷ ମଧ୍ୟରେ ଗୋଲ୍ଡ ଚେନ୍ 17ଟା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 25 ଗ୍ରାମ, କ୍ୟାସ୍ 2,25,000, ଷ୍ଟୋଲେନ୍ ମୋବାଇଲ ଫୋନ୍ 50ଟା ଏବଂ 6ଟା ଚୋରା ମୋଟରସାଇକେଲ, ଏତିକି ଜିନିଷ ସେମାନଙ୍କଠୁ ସିଜର ହେଇଛି।
ଟିକେଟ୍ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ହଙ୍ଗାମା। ରାଜ୍ୟ ସଭାପତିଙ୍କୁ ବିରୋଧ କରି ପ୍ରତିବାଦ ଜାରି ରଖିଛନ୍ତି ଧର୍ମଶାଳାରୁ ଟିକେଟ୍ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକ। ବିଜେପି ପାର୍ଟି ଅଫିସରେ ଧାରଣା ଦେଇଛନ୍ତି। ସ୍ମୃତିରେଖା ପହିଙ୍କୁ ବିଜେପି ପ୍ରାର୍ଥୀ କରିଛି, ଯାହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ହିମାଂଶୁଙ୍କ ସମର୍ଥକ। ସବୁବେଳେ ଲୋକଙ୍କ ସହ ରହିଆସିଥିବା ହିମାଂଶୁ ଶେଖର ସାହୁଙ୍କ ଟିକେଟ୍ କାହିଁକି କଟିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଜି ଯାହାକି ହିମାଂଶୁଙ୍କର 10,000 ସମର୍ଥକ ବିଜେପି ପାର୍ଟି ଅଫିସ ଆସୁଥିବାର ସୂଚନା ରହିଛି। ଯଦି ଟିକେଟ୍ ନ ମିଳିବ ତାହେଲେ ପାର୍ଟି ଅଫିସ ଅଚଳ କରିବାକୁ ଉଦ୍ୟମ କରିବେ ବୋଲି ଜଣାପଡ଼ିଛି। ସନ୍ଧ୍ୟା ସୁଦ୍ଧା ଟିକେଟ୍ ନ ମିଳିଲେ ହିମାଂଶୁ ଏବଂ ତାଙ୍କର ହଜାର ହଜାର ସମର୍ଥକ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ସେପଟେ ମହାକାଳପଡ଼ାର ଆଶାୟୀ ପ୍ରାର୍ଥୀ ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକଙ୍କ ଯାହାକି ପାର୍ଟି ଅଫିସରେ ଆସି ସେମାନେ ମଧ୍ୟ ପାଟି ତୁଣ୍ଡ କରିଛନ୍ତି। ତ ବିଜେପିରେ ବର୍ତ୍ତମାନ ଟିକେଟ୍ ଘୋଷଣା ପରେ ଅସନ୍ତୁଷ୍ଟଙ୍କୁ ନେଇକି ଯାହା ଏଭଳି ଗୋଟିଏ ଦେଖିବାକୁ ମିଳିଛି। ଯାଜପୁର ଧର୍ମଶାଳା ଆସନକୁ ନେଇ ବିଜେପିରେ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ସ୍ମୃତିରେଖା ପହି। ଗୋଟିଏ ପଟେ ଆଶାୟୀ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କୁ ଦଳ ଟିକେଟ୍ ଦେଇନଥିବାରୁ ରାଜ୍ୟ ବିଜେପି ମୁଖ୍ୟାଳୟରେ ଧାରଣାରେ ବସିଛନ୍ତି ସମର୍ଥକ। ସନ୍ଧ୍ୟା ସୁଦ୍ଧା ଟିକେଟ୍ ଯଦି ନ ମିଳୁଛି ତାହେଲେ ସମୂହ ଇସ୍ତଫା ନେଇ ଚେତାବନୀ ଦେଇଛନ୍ତି। ଆଉ ଗୋଟିଏ ପଟେ ଯାଜପୁରରେ ମା ବିରଜାଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି। ମାଙ୍କ ଆଶୀର୍ବାଦ ନେବା ପରେ ଯାହାକି ସମର୍ଥକଙ୍କ ସହ ସେ ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମଶାଳା ଲୋକେ ପରିବର୍ତ୍ତନ ଚାହୁଁଥିବାରୁ ଏଥର ଧର୍ମଶାଳାରେ ବିଜେପି ଆସିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଯେଉଁପରି ଭାବରେ ଧର୍ମଶାଳା ମାଟିରେ ଗୋଟିଏ ମାଫିଆ ରାଜ ଚାଲିଛି, ଗୋଟେ ଗୁଣ୍ଡା ଶାସନ ଚାଲିଛି, ନିଶ୍ଚିତ ଭାବରେ ଆମକୁ ଏଇଟା ଗୋଟେ ପଜିଟିଭ ସାଇନ୍ ଅଛି। ଆଜି ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କର ଗୋଟିଏ ପଜିଟିଭ ଏନର୍ଜି, ପଜିଟିଭ ଭାଇବ୍ସ ନେଇକି ଆଉ ଲୋକମାନଙ୍କର ଗୋଟିଏ ଭଲ ପାଇବା ନେଇକି ଧର୍ମଶାଳା ମାଟିରେ ନିଶ୍ଚିତ ଭାବରେ ଏଇ 24 ନିର୍ବାଚନରେ ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ହବାକୁ ଯାଉଛି। ଲୋକମାନେ ବି ମନ ବନେଇ ସାରିଲେଣି କି ଆମେ ଏଥରକ ଗୋଟେ ପରିବର୍ତ୍ତନ କରିବା, ଓଡ଼ିଶା ରାଜ୍ୟରେ ବିଜେପି ସରକାର ହବ। ଆଉ ଆମେ ପୁରା ପଜିଟିଭ ଅଛୁ କି ଏଥରକ ଲଢ଼େଇ ଲଢ଼େଇ ପରିକା ହବ, ଜୋରସୋର ସେ ହବ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଧର୍ମଶାଳାରେ ଭାରତୀୟ ଜନତା ପାର୍ଟି ଆସିବ।
ବିଜେଡିରେ ମିଶିଲେ ଦୁଇ ହେଭି ୱେଟ୍ ନେତା। ଶଙ୍ଖ ଧରିଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଓ ବ୍ରହ୍ମପୁର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର। ଉଭୟ ବିଜେପିରୁ ଇସ୍ତଫା ଦେଇଛନ୍ତି। ପ୍ରକାଶ ବେହେରା କିଛି ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ। ଆଜି ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିଛନ୍ତି କଟକ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେଡି ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ପ୍ରକାଶ କଟକ ଜିଲ୍ଲା ବିଜେପିର ସଭାପତି ଥିଲେ। 2014ରେ ସେ କଂଗ୍ରେସ ଟିକେଟରୁ ସାଲେପୁରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ ବିଜେପିରେ ଯୋଗଦେବା ସହ ସେ ନିର୍ବାଚନ ଲଢ଼ି ହାରିଥିଲେ। ଏଥର ବିଜେଡିରେ ଯୋଗଦେବା ପରେ ସାଲେପୁରର ବିଜେଡି ଟିକେଟ୍ କିଏ ପାଇବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ସମସ୍ତେ ରାଜନୈତିକ କର୍ମକର୍ତ୍ତା, ତୃଣମୂଳ ସ୍ତରରୁ କାମ କରିବା ଏବଂ ଲୋକମାନଙ୍କ ସହ ରହିବା ହେଉଛି ଆମର ହବି ଏବଂ ସେହି ଲକ୍ଷ୍ୟ ନେଇ ଆଜି ଆମେ ଯେତେବେଳେ ମିଶୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହେଇଛୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହେଇଛୁ ଏବଂ ଆଶା କରୁଛୁ ଯେ ସାଲେପୁର, କଟକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଏ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହଉ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ କୃତଜ୍ଞତା ଜଣାଇବି। ଆପଣମାନେ ଯେଉଁମାନେ ଆଜି ସାମିଲ ଆମର ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଇବି ଯେ ଆପଣମାନେ ସମସ୍ତେ କୌଣସି ପ୍ରକାର ବିରୋଧ ଭାବ ନ ରଖିକି ସମସ୍ତେ ଦଳରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇବି ଏବଂ ଆଜି ପୁଣି ଥରେ ଦୃଢ଼ ଭାବରେ କହିବି ଯେ ମୁଁ ଜଣେ ରାଜନୈତିକ କର୍ମୀ, ତଳ ସ୍ତରର କର୍ମୀ ଏବଂ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛୁ, ଆନୁଷ୍ଠାନିକ ଭାବରେ ଯୋଗ ଦେଇଛୁ, ନୀତି ଆଦର୍ଶ ଅନୁପ୍ରାଣିତ ହେଇକି ଯୋଗ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି।
ବିଜେପି ଛାଡ଼ି ବିଜେଡିରେ ମିଶିଲେ ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡିର ଉତ୍ତରୀୟ ବେକରେ ପକାଇଛନ୍ତି ଭୃଗୁ ବକ୍ସିପାତ୍ର। ଆଜି ସକାଳୁ ଚିଠି ଲେଖି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ରାଜ୍ୟ ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଥିବା ସହ ସେ ତାଙ୍କର ଦୁଃଖ ଜଣାଇଥିଲେ। ଦୀର୍ଘ 23 ବର୍ଷ ଧରି ଦଳରେ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ। ଏବେ କିନ୍ତୁ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ହୃଦବୋଧ କରିବା ପରେ ସେ ଇସ୍ତଫା ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି।
2019ରେ ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର ହୋଇଥିଲେ ବିଜେପିର ଲୋକସଭା ପ୍ରାର୍ଥୀ। ସେ ଲକ୍ଷରୁ କମ୍ ଭୋଟରେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ଚଳିତ ଥର ବିଜେପି ଏହି ବ୍ରହ୍ମପୁର ଆସନ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ବିଧାନସଭା ଆସନ ପାଇଁ ମଧ୍ୟ ଗତକାଲି ଦଳ ପ୍ରାର୍ଥୀ ଘୋଷଣା କରିଛି। ଏହି ତାଲିକାରେ ଭୃଗୁଙ୍କ ନାଁ ନଥିବାରୁ ସେ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି।
ଶ୍ରୀ ବକ୍ସିପାତ୍ରଙ୍କର ଖାଲି ସମଗ୍ର ଓଡ଼ିଶାରେ ତ ତାଙ୍କର ବହୁ ପ୍ରଖ୍ୟାତିର ଖ୍ୟାତି ରହିଛି ଏବଂ ତା ସହିତ ବିଶେଷ କରି ଯେଉଁଟାକୁ ଦକ୍ଷିଣ ଓଡ଼ିଶା କୁହାଯାଏ, ସେ ଦକ୍ଷିଣ ଓଡ଼ିଶାରେ ତାଙ୍କର ବହୁ ଫଲୋଅର ଅଛନ୍ତି, ଅନୁଗାମୀ ଅଛନ୍ତି ଏବଂ ସେ ଆସିବା ଫଳରେ ଆମର ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବିଜେଡ଼ି ଅଧିକ ସୁସଂଗଠିତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ।
ଗୋଟେ ଲମ୍ବା ସମୟ ପରେ, 23 ବର୍ଷର ରାଜନୈତିକ ଗସ୍ତ ପରେ ଆଜି ଗୋଟେ ନୂଆ ଅଧ୍ୟାୟ ମୋର ଜୀବନ, ରାଜନୈତିକ ଜୀବନରେ ଆରମ୍ଭ ହେବାକୁ ଯାଉଛି। ମୁଁ ଗୋଟେ ନୂଆ ପରିବାରକୁ ଆସିଛି, ଯେଉଁ ପରିବାର ସହିତ ମୋର ପରିବାରର ବହୁ ଦଶନ୍ଧି ଧରି ସମ୍ପର୍କ। ଓଡ଼ିଶାର ସାମୂହିକ ବିକାଶ ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଚାଲିଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ, ଆହୁରି ଅଧିକ କ୍ରିୟାଶୀଳ, ଏକ ସମୃଦ୍ଧଶାଳୀ ଓଡ଼ିଶା, ଏକ ଟାଣୁଆ ଓଡ଼ିଆ ଜାତି ଗଠନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଗୁଣ୍ଡୁଚି ମୂଷା ଭଳି କିଛି ବାଲି ଝଡ଼େଇବାକୁ ମୁଁ ଆସିଛି।
ସେପଟେ ଭୃଗୁଙ୍କ ଇସ୍ତଫା ପରେ ତାଙ୍କୁ ସମାଲୋଚନା କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। କହିଛନ୍ତି, ମୁଁ ଦଳ ଛାଡ଼ିବା ବେଳେ ମୋତେ ସମାଲୋଚନା କରିଥିଲେ, ଏବେ କିଏ ବିଶ୍ୱାସଘାତକତା କରିଛି ତାହା ସ୍ପଷ୍ଟ ହୋଇଛି।
ଯଦି ୟାର ନୀତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଡ଼ ବିନମ୍ରତାର ସହିତ ମୁଁ ବି ଏଇଟା କହୁଛି ଯେ ସାରା ପୃଥିବୀର ଏଡ଼େ ବଡ଼ ଗୋଟେ ଗଣତାନ୍ତ୍ରିକ ଦଳ ଯଦି ୟାର ନୀତି ଆଦର୍ଶରୁ ବାହାରିକି ଜଣେ ଯଦି କିଏ ଯାଇଛନ୍ତି ଏବଂ ତାଙ୍କର ଗ୍ରହଣୀୟତା ଗଞ୍ଜାମରେ କ'ଣ, ସେଇଟା ବି ଆପଣମାନେ ଜାଣିଛନ୍ତି। ଏବଂ ଯୋଉ ପ୍ରକାର ଭାବରେ ଯୋଉ ଶାସକ ଦଳ ଅଛନ୍ତି, ସେ ଯେଉଁଭଳି ଭାବରେ ତାଙ୍କର ପାଦ ତଳୁ ମାଟି ଖସି ଖସି ଚାଲିଛି, ଇଏ ତାର ଗୋଟେ କଥା ଏ ଜାଗାରେ ବ୍ୟାଖ୍ୟା କରୁଛି ଏଇଟା। ତେଣୁକରି ତାର କୌଣସି ପ୍ରଭାବ ୟା ଉପରେ ପଡ଼ିବ ନାହିଁ। ଆମେ ଏକ ହେଇକି ଏକ ମନରେ ଆମେ କାମ କରିଚାଲିଛୁ ଏବଂ ଯେଉଁ ଲକ୍ଷ୍ୟ ରହିଛି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର, ଅବକେ ବାର 400 ପାର, ଓଡ଼ିଶା ମେଁ ଡବଲ ଇଞ୍ଜିନ କି ସରକାର, ଇଏ ପ୍ରମାଣିତ କରିକି ଆମେ ଦେଖିବୁ।
ପୁତ୍ର ମୋହରେ ଫସିଗଲେ କି ଜଟଣୀ ବିଧାୟକ? କଂଗ୍ରେସର ଜଣେ ପୁରୁଖା ନେତା ଭାବେ ପରିଚିତ ଜଟଣୀର ବିଧାୟକ ତେବେ ବୟସ ପାଇଁ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି, କିନ୍ତୁ ତାଙ୍କ ସାନ ପୁଅ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେବେ ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ସେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ବିଜେଡିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଏଥିସହ ବିଜେଡି ପାଇଁ ପ୍ରଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୁରଙ୍କ ଏଭଳି ବୟାନ ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଦଳ ପକ୍ଷରୁ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି।
ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡେଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଡେଇ ଦବୁ ତମକୁ। ମୁଁ ବି ଚାରିଆଡେ କହିଲାନି, ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡେ ଯିବି କହି ଦିଟା ଯାକ ଶଙ୍ଖକୁ କୁଢେଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢେଇ ଦିଅ।
ତେବେ ବର୍ତ୍ତମାନ ସମୟରେ ସୁର ରାଉତରାୟଙ୍କର ଏଭଳି ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ବା ଯେଉଁଭଳି ଭାବରେ ସେ କହୁଛନ୍ତି, ଏହାପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ କ'ଣ ପୁତ୍ର ମୋହରେ ବର୍ତ୍ତମାନ ସମୟରେ ସେ ପ୍ରଚାରର ପ୍ରତିଶ୍ରୁତି ଦେଇଛନ୍ତି କି? ଆଉ ଗୋଟିଏ ପଟେ କଂଗ୍ରେସ ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଯାହାକି କରିଛି। ତେବେ ଏସବୁ ଭିତରେ ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ଯିଏ ରହିଛନ୍ତି ସୁଶାନ୍ତ ରାଉତ, ତାଙ୍କ ଉପସ୍ଥିତିରେ ବିଜେଡି ପାଇଁ ପ୍ରଚାର କରିବାକୁ ସୁର ପ୍ରତିଶ୍ରୁତି ଦେଇଛନ୍ତି।
ସୁରବାବୁ, ଆପଣଙ୍କର ଗୋଟେ ଭିଡିଓ ଭାଇରାଲ ହଉଛି, ଆପଣ ନିର୍ବାଚନୀ ପ୍ରଚାରରେ ଦୁଇଟା ଯାକ ଭୋଟ ଶଙ୍ଖକୁ ବାଡେଇ ଦିଅନ୍ତୁ ବୋଲି କହୁଛନ୍ତି, କେତେ ଦୂର ସତ?
ଏଗୁଡାକ ତୁର୍ଥା ମିଥ୍ୟା। ମୁଁ ଯାଇଥିଲି ଗୋଟେ ସ୍ପୋର୍ଟସ କ୍ରିକେଟ ମ୍ୟାଚକୁ, ସେଠିକି MLA Sushant Raut ଥିଲେ, ବହୁତ ଲୋକ ହେଇଥିଲେ। ସେ କହିଲେ ସୁର ଭାଇଙ୍କ ପୁଅଙ୍କୁ ଦିଅ। ଆଉ ମୁଁ ସେଠି କହିଲି ମୋ ସୁକାନ୍ତକୁ ଦିଅ। ଏ ଦିଅନ୍ୟ କୋଉ ପାର୍ଟି ମିଟିଂ ନୁହଁ, ସିମ୍ବଲ ନୁହଁ, କିଛି ନୁହଁ, ଗୋଟେ କ୍ରୀଡ଼ା। ମୁଁ କୌଣସି କ୍ରୀଡ଼ା ମିଟିଂରେ, ସ୍କୁଲ ମିଟିଂ, କଲେଜ ମିଟିଂ କି ଇଏ କଲଚରାଲ ମିଟିଂରେ ପଲିଟିକାଲ ସ୍ପିଚ ଦିଏନି। ସେ କହିଦେଲା, ମୁଁ ଟିକେ କହିଦେଲି। ଏଇ ହେଇଛି କଥା। ମୁଁ ପିଓର କଂଗ୍ରେସ ମ୍ୟାନ, କଂଗ୍ରେସରେ ମରିବି। କେବଳ ମୁଁ ଯେହେତୁ ମୋ ପୁଅ ଠିଆ ହେଇଛି, ମୁଁ ଖୋର୍ଦ୍ଧା, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ କିଛି ନ କରି ମୁଁ ରାଜ୍ୟର ଅନ୍ୟ ଜାଗା ଯାଇକି କଂଗ୍ରେସ ପ୍ରଚାର କରିବି, କଂଗ୍ରେସ ଜିତେଇବାକୁ ଚେଷ୍ଟା କରିବି। ମୋତେ କାଢ଼ନ୍ତୁ, ତାଡ଼ନ୍ତୁ, ମାରନ୍ତୁ, ଯାହା କରନ୍ତୁ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, କଂଗ୍ରେସ କାମ କରିବି। କେବଳ ଭୁବନେଶ୍ୱର ଲୋକସଭା ନିର୍ବାଚନ ମୋ ପୁଅ, ତେଣୁ ଏଇ ହେଇଛି କଥା।
ଆଉ ଦିଟା ଭୋଟ ଶଙ୍ଖକୁ ବାଡେଇ ଦିଅ କହିବେ ନା ନାଇଁ?
ନାଇଁ, ଜମା କହିବିନି କେବେ, କୋଉଠି କହିବିନି, କୋଉଠି କହିବିନି, କୋଉଠି ନାଁ ବି ଧରିବିନି। ପୁଅ ମନୁଷ୍ୟ ହିସାବରେ ବାପ ପୁଅ ସମ୍ପର୍କ ଯୋଉଟାକ, ସେଇ ପୁଅ ଶବ୍ଦ କେବଳ ବାହାରିବ।
ଆଚ୍ଛା, ଆପଣଙ୍କର ଏଇ ଭିଡିଓ ପାଇଁ ଶୋ କଜ ନୋଟିସ ହେଇଛି?
ହଁ।
କଣ କରିବେ, ଉତ୍ତର କଣ ଦେବେ?
ମୁଁ ଦେବି, ମୁଁ ଜମା କଂଗ୍ରେସ ବିପକ୍ଷରେ କହିନି କି କଂଗ୍ରେସକୁ କୋଉଠି ତଳେ ପକେଇ ଦେଇନି। ମୁଁ 50 ବର୍ଷ ହେଲାଣି ଭୁବନେଶ୍ୱର ଉପରେ କଂଗ୍ରେସ ପତାକା ଧରି ରହିଛି। କେତେ କିଏ ଗଲେଣି, ମୁଁ ଥିବି, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ।
ଆପଣ କଂଗ୍ରେସ କ୍ୟାଣ୍ଡିଡେଟଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ ନା ନାଇଁ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମାଗିବିନି। ମୁଁ କୋଉ ଦଳ ପାଇଁ ମାଗିବିନି, ନା ପୁଅ ପାଇଁ ମାଗିବି, ନା ବିଜେପି ପାଇଁ, ନା ବିଜେଡି ପାଇଁ, ନା କଂଗ୍ରେସ ପାଇଁ। ଲୋକ କଣ ଜାଣିନାହାନ୍ତି? 60 ବର୍ଷ ହେଲା ଲୋକଙ୍କ ସାଥିରେ ମିଶିକି ଅଛି।
କଂଗ୍ରେସ ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି କେରଳର ୱାୟନାଡରେ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ହଜାର ହଜାର ସମର୍ଥକଙ୍କୁ ନେଇ ରୋଡ୍ ଶୋ କରିବା ସହ ନାମାଙ୍କନ ଦାଖଲ କରିବା ପାଇଁ ରାହୁଲ ପହଞ୍ଚିଛନ୍ତି। ଗତ ନିର୍ବାଚନରେ ରାହୁଲ ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଥିଲେ। ଏଥର କିନ୍ତୁ ୱାୟନାଡ ମ୍ୟାଚ୍ ରାହୁଲ ଗାନ୍ଧୀଙ୍କ ପାଇଁ ସହଜ ହେବ ନାହିଁ। ଏହି ନିର୍ବାଚନରେ ରାହୁଲଙ୍କ ବିପକ୍ଷରେ ଅଛନ୍ତି ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ପତ୍ନୀ ଆନ୍ନି ରାଜା। ଦଳ ତାଙ୍କୁ ୱାୟନାଡରୁ ପ୍ରାର୍ଥୀ କରିଛି। ରାହୁଲଙ୍କ ବିପକ୍ଷରେ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏହି ତିନି ଜଣ ଶକ୍ତିଶାଳୀ ନେତା ହୋଇଥିବାରୁ ଏହି ଆସନରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ରାହୁଲ ଗାନ୍ଧୀ ଉଭୟଙ୍କଠାରୁ ବଡ଼ ଚେହେରା ଏବଂ ଏହି ଆସନରୁ ଏବେର ସାଂସଦ ବି ଅଛନ୍ତି।